36 ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରଭାବ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଓଦାପାଳ ପୋଲର 4 ଫୁଟ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଗତ 2 ଦିନରୁ ଲାଗି ରହିଥିବା ଲଗାଣ ଲଘୁଚାପ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏହି ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଉଦଳା ବାରିପଦା ରାସ୍ତାରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବାରୁ ଲୋକଙ୍କ ପାଇଁ ନାହିଁ ନଥିବା ସମସ୍ୟା ସୃଷ୍ଟି କରିଛି। ଅପରପକ୍ଷରେ ଉଦଳା ବାଲେଶ୍ୱର ରାସ୍ତାର ଜଇଦାଠାରେ ପାଣି ଛଡ଼ାଯାଇଥିବାରୁ ଯାତାୟାତ ସ୍ୱାଭାବିକ ରହିଛି।
ପାଣି ଆଜ୍ଞା, ରାତି ଯାକ ପ୍ରବଳ ବର୍ଷା ହେଇକି ପୁରା ରାତି ପାଖାପାଖି 12ଟା 1 ପାଖରୁ ପ୍ରବଳ ବର୍ଷା ହେଇଛି ଏବଂ ପାଖାପାଖି 3ଟା 4ଟା ବେଳ ପାଖରୁ ପୋଲଟି ବୁଡ଼ି ଯାଇଛି ଏବଂ ପ୍ରବଳ ପାଣି ଚାଲିଛି। ପାଖାପାଖି ଗାଁର ଯେଉଁଗୁଡ଼ା ଆପଣଙ୍କର ବିଲ ଗୁଡ଼ା ଏବଂ ଘର ଫର ପାଖାପାଖି ପାଣି ପଶିଗଲାଣି। ବହୁତ ଦିନ ହେଲାଣି ପୋଲ କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ସରିନାହିଁ। ତେଣୁ ଏ ଗୋଟେ ଛୋଟ ପୋଲ ଉପରେ ସମସ୍ତେ ଭରସା କରୁଥିଲେ। ତେଣୁ ବର୍ତ୍ତମାନ ଦେଖୁଛନ୍ତି ଆପଣ କେଉଁ ଅବସ୍ଥା ହେଉଛି। ତେଣୁ ଆମେ ବି ଆଗକୁ ବହୁତ ପ୍ରୋବ୍ଲେମ୍ ପଡ଼ୁ। ବର୍ତ୍ତମାନ ସକାଳ ପାଖରୁ ଗାଡ଼ି ମଟର ସବୁ ବନ୍ଦ ହେଇଯାଇଛି, ଯିବା ଆସିବା ବି ବନ୍ଦ ହେଇଯାଇଛି।
ମୟୂରଭଞ୍ଜରୁ ଚନ୍ଦନ କୁମାର, ସନ୍ତୋଷ ଶତପଥୀ ଓ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଖୋଲିଥିବା ବିଇଡି କଲେଜକୁ ପରିଦର୍ଶନ କରିବାକୁ ଗତକାଲି ବିଶ୍ୱବିଦ୍ୟାଳୟ ତରଫରୁ ଏକ ତିନିଜଣିଆ ପ୍ରତିନିଧି ଦଳ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ପହଞ୍ଚିଛି। ଏହି ଟିମ୍ ନୂଆ କରି ଖୋଲିଥିବା କଲେଜର ଭିତ୍ତିଭୂମି, ବିଦ୍ୟାର୍ଥୀମାନଙ୍କ ରହିଥିବା ସୁବିଧା ଓ ଅସୁବିଧା ତଥା ଆଗାମୀ ବର୍ଷ ପାଇଁ ଏହାର ସ୍ଥାନ ବଢ଼ାଇବା ନେଇ ତର୍ଜମା କରିବ ବୋଲି କହିଛି। ଏହା ସହ ତଦନ୍ତ କରି ଫେରିବା ପରେ ବିଶ୍ୱବିଦ୍ୟାଳୟ ତଥା ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବ ବୋଲି କମିଟି କହିଛି।
ଆମେ ଆଜି ସୁନ୍ଦରଗଡ଼ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ କଲେଜକୁ ଆସିଛୁ, ଯେଉଁ ବିଏଡ଼୍ ଖୋଲିଛି, 2 ବର୍ଷିଆ ବିଏଡ଼୍ କାର୍ଯ୍ୟକ୍ରମ, ସମ୍ବଲପୁର ୟୁନିଭର୍ସିଟି ତରଫରୁ ଏଫିଲିଏସନ୍ ଟିମ୍ରେ ଆସିଛୁ। ଦେଖିବୁ କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ ଏବଂ ଭବିଷ୍ୟତରେ କେମିତି ଭଲ କି ଚାଲିବ ଏବଂ ଏଇଟା ଉତ୍ତରୋତ୍ତର ଆଜି ଏବେ 50ଟା ସିଟ୍ ଅଛି, ଆଗକୁ କେମିତି 100 ସିଟ୍ ହେବ, ସେଥିପାଇଁ ଆମେ ଆସିଛୁ ଏବଂ ତା କ'ଣ କ'ଣ ସବୁ ଆଉ ଭଲ ଆମେ କରିପାରିବା ଶିକ୍ଷାର୍ଥୀମାନଙ୍କର ଉନ୍ନତି ପାଇଁ, ସେଥିପାଇଁ ଆମେ ଆମର ମତାମତ ଦେବୁ।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣେ ନାବାଳିକାଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଲଇକେରା ବ୍ଲକର ସାରଙ୍ଗଲୋଇ ଗ୍ରାମର ଜଣେ ନାବାଳିକାଙ୍କୁ ଡାକ୍ତରଖାନାର ସଫେଇ କର୍ମଚାରୀ ଅଶୋକ ଷାଣ୍ଢ ତାଙ୍କୁ ଅସଦାଚରଣ କରିଥିବା ଜଣାପଡ଼ିଛି। କର୍ମଚାରୀ ଜଣକ ବିସ୍କୁଟ ଦେବା ବାହାନାରେ ଗାଧୁଆ ରୁମ୍ରେ ନାବାଳିକାଙ୍କୁ ଅସଦାଚରଣ କରିଥିଲେ। ମାତ୍ର ଘଟଣାଟି ପ୍ରଘଟ ହେବା ପରେ ଚାଇଲ୍ଡ ଲାଇନ୍ ବିଭାଗ ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତେବେ ଏନେଇ ଝାରସୁଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲୁଥିବା ଥାନା ଆଇଆଇସି ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ସଞ୍ଜୟ ବହବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ସତ୍ୟବାଦୀ ହୋଇଛି ଜଳମଗ୍ନ। ଏଥିରେ କାଞ୍ଜିଆ, ଅହମ୍ମଦପୁର, ନୂଆସାହି, ଜୟପୁର, ବିଶେଷ କରି ବସ୍ଷ୍ଟାଣ୍ଡ ପାଖ ନୂଆ ମାର୍କେଟ କମ୍ପ୍ଲେକ୍ସ ଓ ପାଖରେ ଥିବା କଲୋନୀ ବେଶୀ ପ୍ରଭାବିତ ହୋଇଛି। ଫଳରେ ଯାତାୟାତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏହା ସହିତ ଅହମ୍ମଦପୁର ଗ୍ରାମରେ ଘରେ ଘରେ ପାଣି ପଶିବା ଯୋଗୁଁ ସମସ୍ତ ଗ୍ରାମବାସୀ ଜଳଘେରରେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଲଗାତାର ବର୍ଷା ଯୋଗୁଁ ତୟାବ ଖାନ, ସାଇଦା ବିବି, ରିଆଜତ ଖାନ, ଗେଲି ବିବିଙ୍କ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିପାରିନଥିବା ସୂଚନା ମିଳିଛି। ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ବିଜେପି ଲୋକସଭା ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସମ୍ମିଳନୀରେ ସମ୍ବଲପୁର ଲୋକସଭା ଅନ୍ତର୍ଗତ ସମ୍ବଲପୁର, ଦେଓଗଡ଼ ଓ ଅନୁଗୁଳ ଜିଲ୍ଲାର 7 ଗୋଟି ବିଧାନସଭାର ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସହ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୁନ୍ଦୁଲି।
ଗଣଦୁଷ୍କର୍ମ ଘଟଣା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଥିଲା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆୟୋଜିତ ଏହି କ୍ୟାଣ୍ଡେଲ ରାଲିରେ କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏଥିରେ କଂଗ୍ରେସ କର୍ମୀ ଓ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଜାଳି ନାବାଳିକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ସହରର ସଭାପତି, ବ୍ଲକ ସଭାପତି ଓ ସମସ୍ତ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। କୋରାପୁଟରୁ ବଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନିଜ ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ପାଦରେ ଚାଲି ଚାଲି ବାହାରିଥିଲେ ଜିଲ୍ଲାପାଳଙ୍କ ନିକଟକୁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। କୁଳିଅଣା ବ୍ଲକର ନାଗ୍ରାସୋଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଦିବାସୀ ଛାତ୍ରୀ ନିବାସ ଅନ୍ତେବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛାତ୍ରୀମାନେ ପ୍ରଥମେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଏ ସମସ୍ୟାର ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାଲି ଚାଲି ଯାଇଥିଲେ। ତେବେ ଖବର ପାଇ ସରପଞ୍ଚ ପିଲାଙ୍କୁ ବୁଝାସୁଝା କରିବା ପରେ ଛାତ୍ରୀମାନେ ଫେରିଯାଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ All Odisha Anganwadi Ladies Workers Association ଜିଲ୍ଲା ଶାଖା ତରଫରୁ ଧାରଣା ଦିଆଯାଇଛି। ଦୀର୍ଘ 40 ଦିନ ଧରି ଭୁବନେଶ୍ୱର ପିଏମ୍ଜିଠାରେ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଥିବା ବେଳେ ସରକାର ଗୋଟିଏ ଗୋଷ୍ଠୀକୁ ଦଲାଲଙ୍କ ଦ୍ୱାରା ଡକାଇ ବୁଝାମଣା କରିଥିବା ବେଳେ ଆମ୍ଭମାନଙ୍କୁ କାହିଁକି ନ ଡାକି ଆଲୋଚନା କରିଥିଲେ ଏବଂ କିଛି ଟଙ୍କା ବଢ଼ାଇ ଦେଇ ସାନ୍ତ୍ୱନା ଦେଇ କହିଦେଲେ କ'ଣ ସମସ୍ୟାର ସମାଧାନ ହୋଇଯିବ କି ବୋଲି ପ୍ରଶ୍ନ କରିଥିଲେ ଗଜପତି ଜିଲ୍ଲା ସଭାପତି ଅଞ୍ଜଳି ନାୟକ। ଏହି ଧାରଣାରେ ଗଜପତି ଜିଲ୍ଲାର ଶତାଧିକ କର୍ମୀଙ୍କ ସହ ପାଚିକାମାନେ ଯୋଗ ଦେଇଥିଲେ।
40 ଦିନ ହେଲା ଦାବି ଚାଲିଥିଲେ, ଆଙ୍କ ସହିତ ଆଲୋଚନା ନ କରିକି କାହାକୁ ଗୋଟେ ଛିଡ଼ା କରିକି ତାଙ୍କୁ ଯେଉଁ ସମାଧାନ କରିଦେଲୁ ବୋଲିକି ଯେଉଁ ସରକାର ରଡ଼ି କରୁଛି ଏବଂ ଦଲାଲିମାନେ ଯେଉଁମାନେ କି ସରକାରର କିଛି ନୁହନ୍ତି, ସୁଭାଷ ସିଂ ଭଳିଆ ଲୋକ ଯେଉଁମାନେ ଦଲାଲ ସରକାରର, ସେଇ ଦଲାଲମାନଙ୍କୁ ଡାକିକି ଆଙ୍କୁ ଯେଉଁ ଧମକ ଦେଉଛନ୍ତି, ଏ ପ୍ରକାର ଧମକ ଦେବାଟା ଉଚିତ ନୁହଁ। ଗଣତାନ୍ତ୍ରିକ ଆନ୍ଦୋଳନ ସରକାରଠୁ ସକାଳଠୁ ଆଙ୍କେ ବସିଛନ୍ତି, କଲେକ୍ଟରର ଗେଟ୍ ମଧ୍ୟ କିଏ ଛୁଇଁ ନାହାନ୍ତି।
ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅଙ୍ଗନବାଡ଼ି କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ରାୟ ବିରୁଦ୍ଧରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 38 ଦିନ ଧରି ଏହି ଦିଦିମାନଙ୍କର ଆନ୍ଦୋଳନ ରାଜଧାନୀ ତଥା ସମସ୍ତ ସିଡିପିଓଙ୍କ ଅଫିସ ଆଗରେ ଚାଲି ଆସୁଥିବା ବେଳେ ଗତକାଲିଠାରୁ ସେମାନେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତ 16 ତାରିଖରେ କିଛି ଖଳ ପ୍ରକୃତି ତଥା ନକାରାତ୍ମକ ନେତାଙ୍କ ପ୍ରରୋଚନାରେ ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଣ୍ଣୟ ବଦଳାଇ ଦେଇଥିବା କଥା ସେମାନେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଏହି ଦିଦିମାନଙ୍କୁ ନେଇ ରାଜନୀତିର ପୃଷ୍ଠଭୂମି ତିଆରି କରିବା ସହ ଏମାନଙ୍କୁ ପରୋକ୍ଷରେ ରାଜନୀତି କରିବାକୁ ବାଧ୍ୟ କରୁଥିବା କଥା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ସରକାର ଯଦି ଏମାନଙ୍କ ଦାବି ନ ଶୁଣନ୍ତି, ତେବେ ବିଜେପୁର ନିର୍ବାଚନରେ ଏମାନେ ସିଧାସଳଖ ରାଜନୀତି କାହାକୁ କୁହାଯାଏ ତାହା ଦେଖାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଣ୍ଣାୟକ ନିଷ୍ପତ୍ତିକୁ କେନ୍ଦ୍ର ମଜଦୁର ସଂଘ ନିନ୍ଦା କରିବା ସହ ଏହିପରି ନିଷ୍ପତ୍ତି ଅତି ଦୁର୍ଭାଗ୍ୟଜନକ ବୋଲି କହିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁରୀ ଜିଲ୍ଲା ସତ୍ୟବାଦୀ ବୀରଗୋବିନ୍ଦପୁରରେ ପୂଜକ ବିବାଦ ଥମିବାର ନାଁ ଧରୁନାହିଁ। ପୁଣି ପୂର୍ବ ପୂଜକକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। କାଳୀପୂଜା ଚାଲିଥିବା ବେଳେ ସତ୍ୟବାଦୀ ବୀରଗୋବିନ୍ଦପୁର ଗ୍ରାମର ପୂଜକ ଗିରୀଶ ଚନ୍ଦ୍ର ବାନାର୍ଜୀ ତାଙ୍କ ସହଯୋଗୀଙ୍କ ସହ ପ୍ରବେଶ କରିଥିଲେ। ଗ୍ରାମର ଜଣେ ପୂଜକ ଓ ପୁରୁଣା ପୂଜକ ଉଭୟଙ୍କ ସହାୟତାରେ ପୂଜା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପୂର୍ବତନ ପୂଜାରୀଙ୍କ ସାଥୀମାନଙ୍କର ମନ୍ଦିର ଭିତରକୁ ପ୍ରବେଶ ଉଦ୍ୟମକୁ ଗ୍ରାମବାସୀମାନେ କଡ଼ା ବିରୋଧ କରିଥିଲେ, ଯାହାଫଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏବେ ପର୍ଯ୍ୟନ୍ତ ବି ଗ୍ରାମ ମଧ୍ୟରେ 144 ଧାରା ବଳବତ୍ତର ରହିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗ୍ରାମରେ 6 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ସତ୍ୟବାଦୀ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ, ସ୍ଥାନୀୟ ତହସିଲଦାର, ପୁରୀ ଜିଲ୍ଲାର ଆରକ୍ଷୀ ଅଧିକାରୀ, ଦେବୋତ୍ତର ବିଭାଗ ଅତିରିକ୍ତ କମିଶନରଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ପୂର୍ବତନ ପୂଜାରୀଙ୍କ ସହଯୋଗୀଙ୍କୁ ମନ୍ଦିର ଭିତରକୁ ନ ଯିବା ପାଇଁ ବାରଣ କରାଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଟିକେ ସେଟା ପୂଜକଙ୍କୁ ନେଇକି ଟିକେ ଅସନ୍ତୋଷ ଅଛି ଗାଁ ବାଲା ଆଉ ପୁରୁଣା ପୂଜକଙ୍କ ଭିତରେ। ତ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଆସିଷ୍ଟାଣ୍ଟ ଏଣ୍ଡାମେଣ୍ଟ କମିଶନଙ୍କୁ ଅର୍ଡ଼ର ଦେଇଛନ୍ତି ଯେ ସିଏ ଏଠି ବସି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜା ହେବ। ତେଣୁ ବର୍ତ୍ତମାନ ପୁରୁଣା ପୂଜକ ଯିଏ ଥିଲେ, ସେ ଆସି ଦର୍ଶନ କରିକି ଯାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଅନୁସାରେ ପୂଜା ଚାଲିଥିଲା, ସେ ଅନୁସାରେ ପୂଜା ହେବ ଏବଂ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଲାଇଫ୍ ଆଣ୍ଡ ପ୍ରପର୍ଟିର ସୁରକ୍ଷା କରିବାକୁ ଆମକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର, ସେଟା ଲେଟର ଆଣ୍ଡ ସ୍ପିରିଟରେ କ୍ୟାରି ଆଉଟ୍ ହେବ।
ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।